ନୟାଗଡ଼ ପଞ୍ଚରିଡ଼ା ରେଞ୍ଜ ଲଡୁକେଶ୍ୱର ପ୍ରସାଦ ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗାଁର ରବୀନ୍ଦ୍ର ବେହେରାଙ୍କର ଗୁହାଳରେ ଜନ୍ତୁ ଆକ୍ରମଣରେ ମଇଁଷି ଛୁଆର ମୃତ୍ୟୁ ହୋଇଛି। ଏପରିକି ଅଜଣା ଜନ୍ତୁ ମଇଁଷି ଛୁଆକୁ ଟାଣି ନେଇ ଅଧା ଖାଇ ଛାଡ଼ି ଦେଇଛି। ମଇଁଷି ଛୁଆର କ୍ଷତାକ୍ତ ଶରୀର ଗୁହାଳ ଆଗରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ଏଥିସହିତ ଗାଁ ଲୋକଙ୍କୁ ସଚେତନ କରାଇବା ସହ ଗୋରୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଜି ରାତିରେ ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଅଜଣା ଜନ୍ତୁର ଗତିବିଧି ଉପରେ ନଜର ରଖିବାକୁ ପଞ୍ଚରିଡ଼ା ରେଞ୍ଜ ଅଧିକାରୀ କହିଛନ୍ତି।
ରାତିରେ ଖାଇକି ଶୋଇଲୁ, ସେ ରାତି 2ଟା ବେଳକୁ ମଇଁଷି ବୋବେଇଲା। ବୋବେଇବା ଭିତରେ ଦେଖିଲା ବେଳକୁ ବାଛୁରୀଟା ନାହିଁ। ଦେଖିଲା ବେଳକୁ ସେ ପୁଟା ଫୁଟା ଖାଇକି ପୁରା କଲିଜା ଖାଇକି କିଛି ନାହିଁ। ସେ ଜଙ୍ଗଲ ହେଇଥିବ, ଆମେ କ'ଣ ଦେଖିବୁ? ଏଇଥର ପ୍ରଥମ ଥର।
ଲୋକମାନଙ୍କୁ ଆମେ ସଚେତନ କରେଇଛୁ ଯେ ଆଉ ଗୁହାଳରେ ମାନେ ପୁରା ୱାଚ୍ ରଖିବେ ଏବଂ ଆମେ ବି ତାଙ୍କୁ ସେମାନେ ସଚେତନ ହେବା, ସେମାନେ ରାତିରେ ବୁଲିବା ସହିତ ଆମେ ବି ତାଙ୍କ ସହିତ ମିଶିକି ଆଜି ରାତିରେ ସେଇ ଜିନିଷ କ'ଣ ଜନ୍ତୁ ଖାଉଛି, କ'ଣ ହେଉଛି, ସେ ବିଷୟରେ ଆମେ କରିବୁ।